ପୂର୍ବତଟ ରେଲୱେର ବିଭାଜନକୁ ବିରୋଧ କରି ଆଜି ବିଜେଡି କରିଛି ଆନ୍ଦୋଳନ। ବିଜୁ ଜନତା ଦଳର ଛାତ୍ର, ଯୁବ ଓ ମହିଳା ସଂଗଠନ ପକ୍ଷରୁ ପୂର୍ବତଟ ରେଲୱେର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତଟ ରେଲୱେର ବିଭାଜନକୁ ବିରୋଧ କରି ଏହି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଦଳ ଅଭିଯୋଗ କରିଛି ଯେ ପୂର୍ବତଟ ରେଲୱେ ଓଡ଼ିଶା ପକ୍ଷରୁ ରେଲୱେକୁ 20,000 କୋଟି ଟଙ୍କା ରାଜସ୍ୱ ପ୍ରଦାନ କରାଯାଉଥିବା ବେଳେ ରାଜ୍ୟ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି। ଆଗାମୀ ନିର୍ବାଚନକୁ ନେଇ କେନ୍ଦ୍ର ଏଭଳି ବିଭାଜନ କରିଥିବା ଅଭିଯୋଗ କରିଛି ଦଳ। ଏହା ଓଡ଼ିଶାର ସ୍ୱାର୍ଥ ପ୍ରତି ଘୋର ଅବହେଳା ବୋଲି କହିଛି ବିଜେଡି। ସେପଟେ ବିଜେଡିର ଆନ୍ଦୋଳନକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି।
ସାରା ଭାରତବର୍ଷରେ ପୂର୍ବତଟ ରେଲୱେର ଯେଉଁ ପ୍ରକାର ଗୋଟେ ଭ୍ୟାଲ୍ୟୁ ରହିଛି, ତାର ଯେଉଁ ଗୁରୁତ୍ୱ ରହିଛି, ତାକୁ ଆଜି କେବଳ ରାଜନୈତିକ ରୁଟି ସେକିବା ପାଇଁ କେନ୍ଦ୍ର ସରକାର ଯେଉଁ ରାଜନୀତି ଠିକ୍ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ବିଭାଜନ କରିବାର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନ ଓ ସାରା ଓଡ଼ିଶାର ସମସ୍ତ ଜନସାଧାରଣ ତାକୁ ବିରୋଧ କରୁଛନ୍ତି।
ନିଜର ସ୍ଥାଣୁତା ଅପାରଗତାକୁ ଲୁଚେଇବାକୁ ଯାଇକିରି ବିଜେଡି ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ଆଗରୁ କେନ୍ଦ୍ର ସରକାର ଦଉଥିଲା 5 ବର୍ଷରେ 5000 କୋଟି ଟଙ୍କା, ଏବେ 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କେନ୍ଦ୍ର ସରକାର ରାଜ୍ୟରେ ରେଳବାଇର ବିକାଶ ପାଇଁ ଦେଇଛନ୍ତି, ଯେଉଁଠି 12,200 କୋଟି ଟଙ୍କାରୁ ଅଧିକା ଟଙ୍କା ପଡ଼ିକି ରହିଛି ତାଙ୍କ ପାଖରେ। 1020 କିଲୋମିଟରରୁ ଅଧିକା ରେଳ ଲାଇନ୍ ଏମାନଙ୍କର ଜଙ୍ଗଲ ଜମି କ୍ଲିୟରାନ୍ସ ଆଉ ଜମି ଅଧିଗ୍ରହଣ ପାଇଁ ପଡ଼ିକି ରହିଛି। ସେଭଳି ସମୟରେ ଅବହେଳା କଥା କହିବାର ଯଥାର୍ଥତା ନାହିଁ। ନିଜର ଅପାରଗତାକୁ ଗୋଡ଼େଇବା ପାଇଁ ଏ କଥା କହୁଛନ୍ତି।